ପ୍ରତ୍ୟେକ ବର୍ଷ ବାଣ ବିକ୍ରି ପାଇଁ ସହରର ବିଭିନ୍ନ ଅଞ୍ଚଳରେ ଖୋଲା ସ୍ଥାନରେ ବାଣ ଦୋକାନ ଖୋଲିଥାଏ। ବାଣକୁ କିଣିବା ପାଇଁ ଲୋକଙ୍କ ଗହଳି ଚହଳି ବି ଲାଗି ରହିଥାଏ। ମାତ୍ର ଚଳିତ ବର୍ଷ କରୋନା ଯୋଗୁଁ ବାଣ ବିକ୍ରି ଉପରେ ଅଙ୍କୁଶ ଲଗାଯିବା ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଏସ୍ଆରସିଙ୍କ ଗାଇଡଲାଇନ ଆସିଲେ ବାଣ ବିକ୍ରି କରିବାକୁ ଅନୁମତି ପ୍ରଦାନ କରାଯିବ ବୋଲି କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
କରୁଛୁ, ଯାହା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ଆସିବ और ସେ ଇନଷ୍ଟ୍ରକ୍ସନ ଅନୁସାର ହିଁ ଆମେ ଆଗକୁ କାମ କରିବୁ। ମୁଁ ଆଗରୁ ବି କହିଛି କି ଆମ ତରଫରୁ ଯେଉଁ ବି ଇନଷ୍ଟ୍ରକ୍ସନ ଆସିବ, ଆମେ ସେ କାମ କରିବା ପାଇଁ ରେଡ଼ି ଅଛୁ। ଲୋକ ଆପ୍ଲାଏ କରିଛନ୍ତି, ପରନ୍ତୁ କାହାକୁ ଦିଆଯାଇନି। ଆମେ ୱେଟ୍ କରୁଛୁ କି ଯେଉଁ ଇନଷ୍ଟ୍ରକ୍ସନ ଆସିବ, ସେ ଅନୁସାର ଆମେ କାମ କରିବୁ।
ନିୟମ ଅନୁଯାୟୀ ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପାଇଁ 4 ଫୁଟ ଉଚ୍ଚତାର ମୂର୍ତ୍ତି ହେବ। ଆଉ ପୂଜା ସମୟରେ ସୀମିତ ସଂଖ୍ୟକ ପୂଜକ, କମିଟିର କର୍ମକର୍ତ୍ତାମାନେ ରହିବେ। ପୂଜା ମଣ୍ଡପରେ କୋଭିଡ ଗାଇଡଲାଇନର ସମ୍ପୂର୍ଣ୍ଣ ଭାବେ ପାଳନ ହେବ। ମଣ୍ଡପ ସମ୍ମୁଖରେ କୌଣସି ଗହଳି ଚହଳି ବି ରହିବନି। ସହରରେ କାଳୀ ପୂଜା ପାଇଁ 15 ପ୍ଲାଟୁନ ପୋଲିସ ଫୋର୍ସ ସହ 50 ପୋଲିସ ଅଫିସର ନିୟୋଜିତ ରହିବେ। ଆଉ ଭସାଣିରେ କାଠଯୋଡ଼ି ମହାନଦୀରେ କରାଯାଇଥିବା କୃତ୍ରିମ ପୋଖରୀରେ ମୂର୍ତ୍ତିଗୁଡ଼ିକୁ ବିସର୍ଜିତ କରାଯିବ ବୋଲି କଟକ ଡିସିପି ପ୍ରତୀକ ସିଂ କହିଛନ୍ତି।
କାଳୀ ପୂଜା ପାଇଁ ଆମ ତରଫରୁ ସବୁ ପ୍ଲାନ୍ କରିଦିଆଯାଇଛି और ଟୋଟାଲ ପ୍ଲାନ୍ କରାଯାଉଛି କି ଏ ବର୍ଷ କୋଭିଡ଼ ନିୟମକୁ ପାଳନ କରିକି ଯେଉଁ ଇନଷ୍ଟ୍ରକ୍ସନ୍ ଏସ୍ଆର୍ସିରେ ଆସିଛି, ତାକୁ ଦେଖିକି ଆମର 15 platoon plus around 50 officers mobilise କରାଯିବ। और ତା ଛଡ଼ା ଆମର ଡିଷ୍ଟ୍ରିକ୍ଟର ଯେତେ ବି ଅଫିସର୍ସ ଅଛନ୍ତି, ସେମାନେ ସମସ୍ତେ ଡ୍ୟୁଟିରେ ଡିପ୍ଲୟ ହେବେ। और ଆମ ତରଫରୁ ସବୁ ପୂଜା କମିଟିଜକୁ ଏସ୍ଆର୍ସିର ଗାଇଡ଼ଲାଇନ୍ସ और କୋର୍ଟର ଇନଷ୍ଟ୍ରକ୍ସନ୍ସ ଯେଉଁ ବି ଅଛି, ପୂଜା କେମିତି କରିବାର ଅଛି, ଇଏ ସବୁ କମ୍ୟୁନିକେଟ୍ କରିଦିଆଯାଇଛି। ଥାନା ଲେଭେଲରେ ସମସ୍ତଙ୍କୁ ଜଣାଯାଉଛି କି କେଉଁ କେଉଁ କାମ ସେମାନଙ୍କୁ ଧ୍ୟାନ ରଖିକି, କୋଭିଡ଼ ନିୟମକୁ ଧ୍ୟାନ ରଖିକି କେମିତି କେମିତି ପୂଜା ଏ ବର୍ଷ କରାଯିବ। और ବିସର୍ଜନ ପାଇଁ ବି ଆରେଞ୍ଜମେଣ୍ଟ ଦୁର୍ଗା ପୂଜା ଭଳିଆ ସେମ୍ ଆମର ପ୍ଲାନ୍ ଅଛି କି ଡିଷ୍ଟ୍ରିବ୍ୟୁଟ୍ କରିକି, ଭାଗ ଭାଗ କରିକି ଆମେ ବିସର୍ଜନ କରାଇବେ, जो कि କୋଉଠି ଗୋଟେ ଜାଗାରେ ଗ୍ୟାଦରିଂ ହେବ ନାହିଁ। और ଲୋକଙ୍କୁ ବି ସମସ୍ତଙ୍କୁ ଆମର ଏହି ରିକ୍ୱେଷ୍ଟ ଅଛି କି ସମସ୍ତେ କୋଭିଡ଼ ନିୟମକୁ ପାଳନ କରନ୍ତୁ और ଘରେ ରହିକି ପୂଜାର କ୍ରିୟା ସବୁ କରନ୍ତୁ।
ତେବେ ବାଣ ବିକ୍ରି କରୁଥିବା ବ୍ୟବସାୟୀ ଏବେ ଆବେଦନ କରିଥିବା ବେଳେ ସେମାନେ ଆଶା ଆଶଙ୍କାରେ ରହିଛନ୍ତି। କଟକରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।